ସୁଧୁରିବ କ'ଣ? ଏଠି ବଦନାମ ହୋଇ ଚାଲୁଛି ବ୍ଲକ। ଦର୍ଶକ ବନ୍ଧୁ, ଆଗରୁ ନଥିଲା, ଏବେ ବଦନାମ ହେବାକୁ ଲାଗିଲାଣି ବ୍ଲକ। କିଛି ହାତଗଣତି ସରକାରୀ କର୍ମଚାରୀଙ୍କ ପାଇଁ ଏହି ବଦନାମ କଥା ଏଠି ସେଠି ସବୁଠି ଶୁଣିବାକୁ ମିଳୁଛି। ଏହି ବ୍ଲକର ବାବୁ ବାବୁଆଣୀମାନେ ଲାଞ୍ଚ ନେବା ଅନ୍ୟାୟ ବୋଲି ଜାଣିଛନ୍ତି, କିନ୍ତୁ ଲାଞ୍ଚ ନେବା ଏକ ଅନ୍ୟ ଉପାୟ ଭାବି ଲାଞ୍ଚ ଦେଉଛନ୍ତି ଆଉ ଭିଜିଲାନ୍ସ ଜାଲରେ ପଡ଼ି ଛଟପଟ ହେଉଛନ୍ତି। ଆଉ ଏମାନଙ୍କ ପାଇଁ ହିଁ ବ୍ଲକ ହେଉଛି ବଦନାମ।
ଏଇ ଦଶମନ୍ତପୁର ବ୍ଲକ ନାହିଁ, ଏଟା ବ୍ଲାକ୍ ଆମେ ଜାଣିଛୁ। ଆଜି କଂଗ୍ରେସ ସରକାର ବି ଯେଉଁ ଭୋଟ ନେଇଗଲା, ଆଜି ସରପଞ୍ଚ କଲା ବୋଲେ ତାଙ୍କର ଦଳ ଏକା କାମ କରୁଛନ୍ତି। ଆଉ ଅନେକ ଦଳ ତ ଏଇଠି ଅଛନ୍ତି ନା, ବିଜେପି ଅଛି, ବିଜେଡ଼ି ଅଛି, ବହୁଜନ ସମାଜ ପାର୍ଟି ଅଛି, ଇଏ ସିପିଏ ଅଛି, ସିପିଏମ୍ ସବୁ ତ ଅଛନ୍ତି। ସେ ମାନେ ଭାରତୀୟ ନାଗରିକ ଲୋକ ନା, ଆଉ ତାଙ୍କୁ କିଛି ଦେବେ ନାହିଁ। ଏବେ ତ ଆମର OIC officer ବା ଥାନାବାଲା ବି ଦୁଇଟା ପଡ଼ିଗଲେ, ତାପରେ ଏବେ ମ୍ୟାଡ଼ାମ୍ ପଡ଼ିଗଲେ, ଆମର CDPO madam. ଏଇଭଳିଆ ଏମିତି ପଡ଼ୁଛନ୍ତି ଗୋଟେ ଗୋଟେ। ଆଉ ଏଠି ଗସ୍ତ କରିବେ ମାନେ ସେ ଗୋଟେ ଗୋଟେ ପଡ଼ିକି ସେମିତି ଜାଲରେ ପଡ଼ିକି ସେମାନେ ଛଟପଟ ହେଉଥିବ। ଆମେ ଆସୁଛୁ, ଆମର ଚପଲ ଛିଡ଼ି ଯାଉଛି ବର୍ଷ ବର୍ଷ ବୁଲିକିରି। ଆଜି ଅନାବାଦୀ ଜମି ମାନେ ଯାର ଯାର 50 ଏକରା ଜମି ଅଛି, ତାକୁ ପଟ୍ଟା ମିଳିଛି, ସେମାନେ ଏବେ ଘର ପାଉଛନ୍ତି ଆହୁରି ସେ ଡଙ୍ଗର ଜମି ବୋଲି।
ଗତ କିଛି ମାସ ତଳେ ଏହି ବ୍ଲକର ଖାଉଟି ଯୋଗାଣ ଅଧିକାରୀ ଓ ବର୍ତ୍ତମାନ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତେବେ ଦୁଇ ଜଣ ମଧ୍ୟ ତାଙ୍କ ବିଭାଗରେ କାର୍ଯ୍ୟ କରୁଥିବା ତଳିଆ କର୍ମଚାରୀଙ୍କ ଦ୍ୱାରା ବିଛାଯାଇଥିବା ଜାଲରେ ହିଁ ପଡ଼ିଛନ୍ତି। ଆମେ କହୁଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର କଥା। 1962 ମସିହାରେ ସ୍ଥାପିତ ହୋଇଥିବା ଏହି ଦଶମନ୍ତପୁର ବ୍ଲକରେ ପୂର୍ବରୁ ଏଭଳି ଭିଜିଲାନ୍ସର ଧରପଗଡ଼ ଦେଖିବା ପାଇଁ ମିଳିନଥିଲା। କିନ୍ତୁ କିଛି ବର୍ଷ ହେବ ଦଶମନ୍ତପୁର ବ୍ଲକ କୋରାପୁଟ ଜିଲ୍ଲାରେ ଏକ ଚର୍ଚ୍ଚିତ ବ୍ଲକ ଭାବରେ ପରିଗଣିତ ହେବାରେ ଲାଗିଛି। କେବେ ଜେଇଙ୍କୁ ମାଡ଼ ମାରିବା ଘଟଣାକୁ ନେଇ, ଆଉ ପୁଣି କେତେବେଳେ ନିରୀହ ଗରିବ ଆଦିବାସୀଙ୍କଠାରୁ ଆବାସ ଯୋଜନା ସର୍ଭେ ପାଇଁ କିଛି ସରକାରୀ କର୍ମଚାରୀଙ୍କ ଟଙ୍କା ମାଗିବା ଘଟଣା ହେଉ କି ଅବା ଗୋଟିଏ ପରେ ଗୋଟିଏ ଅଧିକାରୀଙ୍କ ସାଧାରଣ ଜନତା ଏବଂ ତାଙ୍କ ତଳିଆ କର୍ମଚାରୀଙ୍କଠାରୁ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିବା ଘଟଣା ବର୍ତ୍ତମାନ ଏହି ଦଶମନ୍ତପୁର ବ୍ଲକ ବଦନାମ କରିବାରେ ଲାଗିଲାଣି।
ଦେଖନ୍ତୁ, ଲାଞ୍ଚ ଏକ ଅଭ୍ୟାସ ଏବଂ ଅଧିକାରରେ ପରିଣତ ହେଇଯାଇଛି, ଯେଉଁଥିପାଇଁ ଆଜି ଦଶମନ୍ତପୁର ବ୍ଲକ କଳଙ୍କିତ ହେଇଛି। ଦଶମନ୍ତପୁର ବ୍ଲକର ଗତକାଲି ଯେଉଁ CDPO ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ନିହାତି ପକ୍ଷରେ ତାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ରହିଛି। ଯେଭଳିଆ ଭାବରେ ସେ ଲୋକଙ୍କୁ ଠକୁଥିଲେ, ଗତ ଦିନମାନଙ୍କରେ ମଧ୍ୟ ବିଭିନ୍ନ ବ୍ଲକ ମାନଙ୍କରେ CDPO ମାନଙ୍କର ରେଡ୍ ହେଇଛି, ଆଉ କିଛି CDPO ବର୍ତ୍ତମାନ ରାଜନେତ୍ରୀ ସାଜିଛନ୍ତି। ତେଣୁ ଦେଖିବାର ବାକି ରହିଛି, ଭିଜିଲାନ୍ସର ଯେଉଁ ଦାୟିତ୍ୱ ରହିଛି, ଭିଜିଲାନ୍ସ ଯେଉଁ ଭଳିଆ ଭାବରେ ତାଙ୍କୁ ଦଣ୍ଡ ଦେବା କଥା, ସେ ଦଣ୍ଡ କେତେ ପରିମାଣରେ ମିଳୁଛି।
ଦର୍ଶକ ବନ୍ଧୁ, ପୂର୍ବରୁ ଏଠିକାର ଲୋକେ ଶାନ୍ତ ସରଳ ଭାବେ ଅଧିକାରୀଙ୍କ ସହ ସୁସମ୍ପର୍କ ରଖି କାମ ହାସଲ କରୁଥିବା ବେଳେ ବର୍ତ୍ତମାନର ଅଧିକାରୀମାନେ ନିଜ ବିଭାଗର ତଳିଆ କର୍ମଚାରୀଙ୍କୁ ଅତିଷ୍ଠ କରିବା ସହ ସେମାନଙ୍କଠାରୁ ଲାଞ୍ଚ ନେଇ ତାଙ୍କର କିଛି କାର୍ଯ୍ୟକୁ ସମାଧାନ କରିବେ ବୋଲି ବାରମ୍ବାର କହୁଛନ୍ତି। ଆଉ ଏଥିରେ ତଳିଆ କର୍ମଚାରୀମାନେ ଅଧିକାରୀଙ୍କ କଥାକୁ ଟାଳି ନପାରି ନିଜ କାର୍ଯ୍ୟ ହାସଲ କରିବା ପାଇଁ ଲାଞ୍ଚ ଦେବାକୁ ବାଧ୍ୟ ହେଉଥିବା ବେଳେ ଆଉ କିଛି କିଛି ତଳିଆ କର୍ମଚାରୀମାନେ ଅଧିକାରୀଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ଭିଜିଲାନ୍ସର ସାହାଯ୍ୟ ନେଇ ଅଧିକାରୀଙ୍କୁ ପାନେ ଦେବା ପାଇଁ ଜାଲ ବିଛାଉଛନ୍ତି। ଆଉ ସେହି ଜାଲରେ କିଛି ସ୍ୱଳ୍ପ ଟଙ୍କାର ଲୋଭ ପାଇଁ ଭିଜିଲାନ୍ସ ରେଡ୍ର ସମ୍ମୁଖୀନ ହେଉଛନ୍ତି। ତେବେ ବ୍ଲକ ଯେତେ ବଦନାମ ହେଲେ ବି ଏମାନେ ଲାଞ୍ଚ ନେବାକୁ ଭୟଭୀତ କରୁନାହାନ୍ତି ଆଉ ଖୁଲମ ଖୁଲା ନେଉଛନ୍ତି ଲାଞ୍ଚ। ତେବେ ଦଶମନ୍ତପୁର ବ୍ଲକରେ ଲାଞ୍ଚ ନେବାକୁ ଭୟଭୀତ ହେଉନଥିବା ଅଧିକାରୀମାନେ ସୁଧୁରିବେ ନାହିଁ ଦୁଇ ଜଣଙ୍କ ଭଳି ପୁଣି ଭିଜିଲାନ୍ସ ଜାଲରେ ଫସିବେ, ତାହା ହିଁ ଦେଖିବାକୁ ଅପେକ୍ଷା।
ତ ଏଠି ଲୋକଙ୍କର କ'ଣ ଦୁର୍ନୀତି ହେଉଛି କି ନ ହେଉଛି, ଲୋକ କ'ଣ ଦୁର୍ନୀତି କରୁଛନ୍ତି, ସେଟା ଆମେ ଜାଣିନୁ। କିନ୍ତୁ ସରକାରୀ କର୍ମଚାରୀ ମାନେ ଯୋଉ ଟାଇପର ଦୁର୍ନୀତି କରୁଛନ୍ତି, ଶିଶୁମାନଙ୍କର ବିକାଶ, ପୁଷ୍ଟିକର ଖାଦ୍ୟ ଦେବା ଆଳରେ ହେଉ, ରୋଷିଆମାନଙ୍କର ଦରମା କରିଦେବା ଆଳରେ ହେଉ, ଗରିବ ଲୋକଙ୍କର ଯୋଉ ଟଙ୍କା ପଇସା ଲାଞ୍ଚ ଆକାରରେ ଯୋଉ ନେଇକି ଧରା ପଡୁଛନ୍ତି ଏବଂ ଜେଲ ଯାଉଛନ୍ତି, ସେଟା ଗୋଟେ ଦୁଃଖଦାୟକ ଘଟଣା। ତେଣୁ ୟା ପୂର୍ବରୁ ବି ଲକ୍ଷ୍ମୀପୁରରେ ସେମିତି ଘଟଣା ଗୋଟେ ଘଟି ଯାଇଥିଲା, ନନ୍ଦପୁରରେ ବି ସେଇ ବିଭାଗର ଘଟଣା ଘଟିଥିଲା, ବୋରିଗୁମାରେ ବି ସେଇ ଶିଶୁ ବିକାଶର CDPO ମହୋଦୟ ପଶିଥିଲେ। ତେଣୁ ଏସବୁ ମାନେ ମୂଳପୋଛ କରିବା ପାଇଁ, ଦୁର୍ନୀତିର ମୂଳପୋଛ କରିବା ପାଇଁ ଏଠି ମୁଁ ବର୍ତ୍ତମାନର ସରକାରଙ୍କୁ ମୁଁ ଅପିଲ କରୁଛି ଯେ ଏହିପରି ଦୁର୍ନୀତିକର ଅଫିସରଙ୍କୁ ସେଇ ମାନେ କୋମଳମତି ଶିଶୁମାନଙ୍କର ବିକାଶ ପାଇଁ ବୋଲିକରି ଦିଆହେଉଛି। ସେମାନେ ଏମିତି ଟାଇପର ଯଦି ଅଫିସରଙ୍କୁ ଦିଆଯାଏ, ତ ସେମାନଙ୍କର ଉନ୍ନତି କ'ଣ ହେବ?
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।